ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ପ୍ରଭାତୀ ପରିଡ଼ା କରିଛନ୍ତି ଗୋଟେ ବହୁତ ବଡ଼ ଘୋଷଣା। ତେବେ ଏହି ଦିନ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଓ କେବେ ଆଉ କେଉଁ ଦିନ ମିଳିବ ଏହି ସୁଭଦ୍ରା ଯୋଜନାର 5000 ଟଙ୍କା, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରାର ଟଙ୍କା ପାଇନାହାନ୍ତି ସେମାନଙ୍କୁ କେବେ ମିଳିବ ଟଙ୍କା, ଏନେଇ କ'ଣ ଘୋଷଣା ହେଇଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଦେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ ଜାଣିନେବା। ତ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନଙ୍କର 18,000 ଟଙ୍କାରୁ ଅଧିକ ଇନକମ୍ ରହିଛି, ସେମାନେ ସୁଭଦ୍ରା ଯୋଜନାର ଏହି 5000 ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଯାହାକି ଏହା ପୂର୍ବରୁ କହୁଥିଲେ ଦୀପାବଳି ଅବସରରେ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ କହିକି, ଯେଉଁମାନେ କି ଟଙ୍କାଟି ତୃତୀୟ କିସ୍ତି ପାଇନଥିଲେ ସେମାନଙ୍କୁ ଦିଆଯିବ ବୋଲି କୁହାଯାଇଥିଲା। କାହିଁକି ନା ଗଭର୍ଣ୍ଣମେଣ୍ଟ କହିଥିଲେ କି 15 ଦିନ ଭିତରେ ଫିଲ୍ଡ ଭେରିଫିକେସନ୍ ହୋଇକି ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କାଟି ଦିଆଯିବ ବୋଲି ଘୋଷଣା କରିଥିଲେ। ହେଲେ ଦୀପାବଳି ସରିଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଟଙ୍କାଟି ଖାତାକୁ ଆସିପାରିନାହିଁ। ତ ବର୍ତ୍ତମାନ ସମୟରେ ଯାହାକି ସୂଚନା ରହୁଛି, ଯେଉଁମାନଙ୍କୁ ସୁଭଦ୍ରା କିସ୍ତି ଟଙ୍କା ମିଳିନାହିଁ, ତେବେ ସେମାନଙ୍କୁ ଏବେ ଆଉ ମିଳିବ ନାହିଁ। ସେମାନଙ୍କୁ ଡାଇରେକ୍ଟଲି ଚତୁର୍ଥ କିସ୍ତି ସହ 10,000 ଟଙ୍କା ଡାଇରେକ୍ଟ ତାଙ୍କ ଖାତାରେ ଆସିବ। ଯାହାକି କହିବାକୁ ଗଲେ ତୃତୀୟ କିସ୍ତିର 5000 ଏବଂ ଚତୁର୍ଥ କିସ୍ତିର 5000, ଟୋଟାଲ୍ ମିଶାଇ 10,000 ଟଙ୍କା। ଯେଉଁମାନେ ତୃତୀୟ କିସ୍ତି ପାଇନାହାନ୍ତି ସେମାନଙ୍କୁ 10,000 ଟଙ୍କା ଆସିବ, ଆଉ ଯେଉଁମାନେ ତୃତୀୟ କିସ୍ତି ପାଇଛନ୍ତି ସେମାନଙ୍କୁ ଆଉ ଖାଲି 5000 ଟଙ୍କା ହିଁ ଚତୁର୍ଥ କିସ୍ତିର ସେମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଆଉ ଯଦି ଯେଉଁମାନଙ୍କୁ 21 ବର୍ଷ ହୋଇସାରିଲାନି, ସେମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ୱେବସାଇଟ୍ ଖୋଲାଗଲାଣି, ସାଇଟ୍ ଖୋଲା ଯାଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ସେଥିରେ ଆବେଦନ କରିପାରିବେ। ଯଦି ଆପଣମାନେ ଏବେ ବର୍ତ୍ତମାନ ସମୟରେ ଆବେଦନ କରୁଛନ୍ତି, ତେବେ ଆପଣମାନଙ୍କୁ ଡାଇରେକ୍ଟ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରେ 5000 ଟଙ୍କା ମିଳିବ। ଏହାଛଡ଼ା ସୁଭଦ୍ରା ଯୋଜନାରେ ଆଉ କୌଣସି ବି ଅପଡ଼େଟ୍ ଆସିଲେ ଆମେମାନେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।